ଆସିବା 9 PM prime time ଡିବେଟ୍କୁ। ବିଧାନସଭାରେ 2 ଦିନ ହେଲା ଚାଲିଛି ମନ୍ତ୍ରୀ ଆଉ ପୂର୍ବତନ ମନ୍ତ୍ରୀଙ୍କ ବିବାଦ। କଥା କଟାକଟି, ମାନ ଅଭିମାନ ଏସବୁ ତ ଛାଡ଼ନ୍ତୁ, ଅସଲ କଥା ହେଲା କିଏ ଠିକ୍ ତଥ୍ୟ ରଖୁଛନ୍ତି। ଖାଦ୍ୟଶସ୍ୟ ଉତ୍ପାଦନ ଏବଂ ସଂରକ୍ଷଣ ନେଇ ପ୍ରଶ୍ନର ଉତ୍ତର ଅର୍ଥମନ୍ତ୍ରୀ ରଖୁଥିବା ବେଳେ ଅତିରିକ୍ତ ପ୍ରଶ୍ନ ପଚାରିଥିଲେ ପୂର୍ବତନ କୃଷିମନ୍ତ୍ରୀ ମହାରଥୀ। ଶୀତଳ ଭଣ୍ଡାର ନଥିବାରୁ ଆଳୁ ସଂରକ୍ଷିତ ହୋଇପାରୁନି କହି ଅଡୁଆରେ ପକାଇବାକୁ ଚାହୁଁଥିବା ମହାରଥୀଙ୍କ ପ୍ରଶ୍ନ କିନ୍ତୁ ତାଙ୍କ ଆଡ଼କୁ ବୁମରାଙ୍ଗ ହୋଇଯାଇଥିଲା। 80ଟି ଶୀତଳ ଭଣ୍ଡାର ତାଙ୍କ ସମୟରେ ଅକାମୀ ହେବା ସହିତ ତାଙ୍କ ସମୟରେ ଆରମ୍ଭ ହୋଇ ଆଳୁ ମିଶନ ସେଇଠି ହିଁ ସରିଯାଇଛି ବୋଲି ଉତ୍ତର ରଖିଥିଲେ ପୂଜାରୀ। କିନ୍ତୁ ଆଜି ତାର କଣ୍ଟିନ୍ୟୁଏନ୍ସରେ ମହାରଥୀ କହିଛନ୍ତି କାଲିର ତଥ୍ୟ ଭୁଲ ଥିଲା, ତାଙ୍କ ଥିଲାବେଳେ ଶୀତଳ ଭଣ୍ଡାରର ସଂଖ୍ୟା ବଢ଼ିଥିଲା ଏବଂ ଭୁଲ ତଥ୍ୟକୁ ଗୃହ ବିବରଣୀରୁ ବାଦ ଦିଆଯାଉ, ଏକଥା କହିଥିଲେ ମହାରଥୀ। ବାଚସ୍ପତି ବି କହିଛନ୍ତି ଉତ୍ତରର ତର୍ଜମା କରାଯିବ। ସେପଟେ ଶୀତଳ ଭଣ୍ଡାର ସଂଘ କହିଛନ୍ତି ସରକାରୀ ତଥ୍ୟ ଭୁଲ ଅଛି। ଏକୁ ହିଁ ନେଇକି ଆମେ ଆଜିର ବିତର୍କ ରଖିଛୁ, ଶୀତଳ ଭଣ୍ଡାରରେ ଗରମ ମିଶନ। ମୋ ସହିତ ଅତିଥି ଯେଉଁମାନେ ଅଛନ୍ତି ପ୍ରଥମେ ଚିହ୍ନା କରାଇଦେବି। ମୋ ସହିତ ଅଛନ୍ତି ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ। ମୋ ସହିତ ଅଛନ୍ତି ବିଜେପି ବିଧାୟକ ବିଷ୍ଣୁଚରଣ ସେଠୀ ଏବଂ ମୋ ସହିତ ଅଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଲୋଚନା ଆଗକୁ ବଢ଼ାଇବା, କିନ୍ତୁ କେମିତି ଥିଲା ଦୁଇ ମନ୍ତ୍ରୀଙ୍କ ଭିତରେ କଥା କଟାକଟି ଏବଂ ପ୍ରମିଳା ମଲ୍ଲିକ କ'ଣ କହିଥିଲେ ଏସବୁ ଶୁଣିନେବା, ତାପରେ ଆଲୋଚନା ଆଗକୁ ବଢ଼ାଇବା।
ଭାବିଲେ ସେ ବୋଧେ ମୋତେ ଲବିରେ ବୋଧେ ଏ କଥା କହୁଛନ୍ତି, ସେ କିନ୍ତୁ ଜାଣିନାହାନ୍ତି ବୋଧେ। ପଚାରିବେ ଆପଣ, ଏଇଟା ବିଧାନସଭା, ଯାହା କୁହାହୁଏ ଅନ୍ ରେକର୍ଡ କୁହାଯାଏ ଏବଂ ଇଏ ସାରା ବିଧାନସଭା ଥିବା ପର୍ଯ୍ୟନ୍ତ ଏ ରେକର୍ଡ ରହିଯାଏ।
ନା ନାଇଁ, ଗୃହର କଥା କିଛି କହିବେ, ଗୃହର କଥା କିଛି କହିବେ।
କି ସରକାରଙ୍କ ଉପରେ ତାଙ୍କର କୌଣସି ରାଗ ନାହିଁ କି କୌଣସି ମନ୍ତ୍ରୀଙ୍କ ଉପରେ ରାଗ ନାହିଁ।
ଟିକେ ଦୁଃଖୀ ଟିକେ ସେ
ତାଙ୍କ ନା କୌଣସି ଦୁଃଖୀ ନାହିଁ, ତାଙ୍କ କହିବା ଷ୍ଟାଇଲଟା ସେୟା।
କାନ୍ଦି ପକେଇଛନ୍ତି, ଖାଉନାହାନ୍ତି ସେ କହୁଛନ୍ତି।
ନା, ସେ ସବୁବେଳେ ସେମିତି ହୁଅନ୍ତି। ସେ ତାଙ୍କର ଗୋଟେ ଯାତ୍ରା ପାର୍ଟି ରୋଲ୍ ଭଳିଆ ସେ ସବୁବେଳେ ସେମିତି କୁହନ୍ତି।
ବାସ୍ତବତା ଠାରୁ ଦୂରରେ।
ତାଙ୍କର କହିବାର ଷ୍ଟାଇଲ ସେୟା।
ସତରେ ସେ ଖାଇଛନ୍ତି ସେ ରାତିରେ କାଲି।
ତାକୁ ଆପଣମାନେ ସିରିୟସଲି ନିଅନ୍ତୁ ନାହିଁ। ସେ ଖାଇନଥିବା କ'ଣ ଉପାସରେ ଆସିଛନ୍ତି? ଡାଇବେଟିସ୍ ପେସେଣ୍ଟ ନ ଖାଇକି ହାଉସ୍କୁ ଆସିଛନ୍ତି?
ପୂର୍ବତନ ମନ୍ତ୍ରୀ ଯାହା ରଖିଲେ ତାଙ୍କରି ଦଳର ମନ୍ତ୍ରୀ କାଟିଲେ ଏବଂ କାହିଁକି ଆସିନାହାନ୍ତି ବୋଲି ଯେଉଁ ଅଭିମାନରେ କହୁଥିଲେ ସେ କଥା ମଧ୍ୟ ଶୁଣିଲେ। କିନ୍ତୁ ପ୍ରକୃତରେ ଯାହା ସିରିୟସ୍ ନୋଟ୍ରେ କହିବାକୁ ପଡ଼ିବ, ପ୍ରକୃତରେ ଯେଉଁ ବିଷୟରେ ଚର୍ଚ୍ଚା ଥିଲା, ଆଳୁ ମିଶନ କୁହନ୍ତୁ, ଶୀତଳ ଭଣ୍ଡାର କୁହନ୍ତୁ, କେତେ ତଥ୍ୟ ଠିକ୍ ଅଛି? ଏବଂ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆରମ୍ଭ କରିବି ଶ୍ରୀଯୁକ୍ତ ବାହିନୀପତି, ଆପଣଙ୍କଠୁ ହିଁ ଆରମ୍ଭ କରିବି। ଏବଂ ପ୍ରକୃତ କଥା ଆପଣ ଶୁଣିଲେ, ଆପଣ ନିଜେ ପ୍ରଶ୍ନ ଉଠେଇଥିଲେ ଏବଂ ଶୁଣିଲେ ଶୀତଳ ଭଣ୍ଡାର କଥା ତଥ୍ୟ କୁହନ୍ତୁ, ଆଳୁ ମିଶନ କଥା କୁହନ୍ତୁ, ଯେ ପ୍ରକୃତରେ ଶୀତଳ ଭଣ୍ଡାର ସ୍ଥିତି କ'ଣ? ଯେଉଁ କଥା କହୁଛି 128ରୁ ଆସିକି ପହଞ୍ଚିଛି ନା ପ୍ରକୃତରେ 28ରୁ 48 ପହଞ୍ଚିଛି ଯେମିତି ମହାରଥୀ କହୁଛନ୍ତି, କ'ଣ ପ୍ରକୃତ ତଥ୍ୟ, କ'ଣ ସତ୍ୟ କ'ଣ?
ଶୁଣନ୍ତୁ, ଶୀତଳ ଭଣ୍ଡାର ଏକ ଚର୍ଚ୍ଚାର ବିଷୟ ହେଇଛି। ରାଜ୍ୟ ସରକାର ଗୋଟେ କୃଷି ବଜେଟ୍ କଲେ, କୃଷି କ୍ୟାବିନେଟ୍ କଲେ।
ନିହାତି।
ତା ଭିତରେ ଯେତେବେଳେ କଲିକତା ୱେଷ୍ଟବେଙ୍ଗଲ ସରକାର ଯେତେବେଳେ ଆଳୁ ବନ୍ଦ କଲେ, ସେତେବେଳେ ରାଜ୍ୟ ସରକାରଙ୍କ ଚେତା ଚୈତନ୍ୟ ଫେରିଲା।
ହୁଁ
ଯେଉଁ ଚେତା ଚୈତନ୍ୟ ଫେରିଲା ପରେ ରାଜ୍ୟ ସରକାର ବିଧାନସଭାରେ ଘୋଷଣା କଲେ, ଗୋଟେ ଆଳୁ ମିଶନ ଘୋଷଣା କଲେ। ସେଇଥିପାଇଁ ଯାହା ଆବଶ୍ୟକ ଟଙ୍କା, ଯାହା ଆବଶ୍ୟକତା ରହିଛି ଦିଆଯିବ ବୋଲି ରାଜ୍ୟରେ ଘୋଷଣା କଲେ।
ହୁଁ ହୁଁ ହୁଁ
ଏବଂ ଆଳୁ ମିଶନଟା ଯେଉଁ ହେଲା, ସେଇଠି କହିଲେ ଯେ ସବସିଡ଼ି ଦିଆଯିବ, 50% ସବସିଡ଼ି ଦିଆଯିବ।
ହୁଁ 2015-16 କଥା ଆପଣ କହୁଛନ୍ତି।
ମୁଁ 15-16 କଥା କହୁଛି। 50% ସବସିଡ଼ି ଦିଆଯିବ ଏବଂ ଆଳୁ ମିଶନ ପାଇଁ ଯିଏ କୋଲ୍ଡ ଷ୍ଟୋର କରିବ ତାକୁ ସବୁ ପ୍ରକାର ସହାୟତା କରାଯିବ।
ହୁଁ
ଏ କଥା ସେ କଥା ରାଜ୍ୟ ସରକାର ଘୋଷଣା କଲେ ଏବଂ କାଗଜପତ୍ର ବି କଲେ।
ହୁଁ ହୁଁ
ଦୁର୍ଭାଗ୍ୟ, ଦେଶ ବିଦେଶ ବି ବୁଲିଲେ ଆଳୁ ମିଶନ ପାଇଁ ବୋଲି, ଦେଶ ବିଦେଶ ବୁଲିଲେ, ବିଭିନ୍ନ କଥା ହେଲା।
ବିହନ କଥା ବି ଉଠିଲା ସେତେବେଳେ, ବିହନ କେମିତି ଭଲରେ ରହିବ।
ହଁ, ବିହନ ଭଲ ବିହନ କଥା ହେଲା। କିନ୍ତୁ ଗୋଟେ କଥା ହେଲା, ରାଜ୍ୟ ସରକାର ବିହନ କେଜି ବିକିଲେ 42 ଟଙ୍କା। ଆନ୍ଧ୍ର ଆଡ଼ୁ ବିଭିନ୍ନ ଆଡ଼ୁ ବିହନ ଆସିଲା, 20 ଟଙ୍କାରେ ବିକ୍ରି ହେଲା।
ଆଚ୍ଛା।
ରାଜ୍ୟ ସରକାର ଯେଉଁ ବିହନ ଦେଲେ, ଏ ଗୁଲି ସାଇଜ ଗୁଲି ସାଇଜ ସବୁ ଆଳୁ ପଡ଼ିଲା, ଆଳୁ ହେଲା।
ହୁଁ ହୁଁ ନାଇଁ ନାଇଁ, ମାନେ ପ୍ରକୃତରେ ଠିକ ଅଛି, ଇଏ ତ ଆପଣ ଘଟଣାକ୍ରମ କହୁଛନ୍ତି, ପ୍ରକୃତରେ।
ଶୁଣନ୍ତୁ, ତାପରେ ବର୍ତ୍ତମାନ ସେତେବେଳେ 2 ଲକ୍ଷ ଟନ୍, 2 ଲକ୍ଷ ଟନ୍, 2 ଲକ୍ଷ କେତେ ଟନ୍ ଉପରେ ଆଳୁ ସଂଗ୍ରହ କରାଯାଉଥିଲା, ଚାଷୀ ଆଦାୟ କରୁଥିଲେ।
ହଁ। ହୁଁ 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 ହୁଁ
ବର୍ତ୍ତମାନ ରାଜ୍ୟରେ ମାତ୍ର ଲକ୍ଷେ ଟନ୍ ଆଳୁ, ଲକ୍ଷେ ଟନ୍, ହଁ, ଲକ୍ଷେ 37,000 ଏମିତି ଅଛି।
1.5 ଲକ୍ଷ ବୋଧେ, 1.5 ବୋଧ ହୁଏ ଯଦି ମୁଁ ଭୁଲ ନଥାଏ। ହୁଁ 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 ହୁଁ
ଆଳୁ ମିଶନଟା କେତେ ଦୂର ଅଗ୍ରଗତି କଲା, ସେଇଟା ଆପଣ ଜନସାଧାରଣ ବିଚାର କରିବେ, ନମ୍ବର ୱାନ୍।
ହୁଁ ନାଇଁ, ମହାରଥୀଙ୍କ କହିବା କଥା ଯେ ଆଳୁ ମିଶନ ବି ଫେଲ୍ ମାରିଲା, ଶୀତଳ ଭଣ୍ଡାର ଯେହେତୁ ନାହିଁ, ସଂରକ୍ଷଣ କରିବାକୁ ସୁବିଧା ନାହିଁ।
ନମ୍ବର ଟୁ ହେଲା, ଶୀତଳ ଭଣ୍ଡାର କଲେ 26ଟି, ସେତେବେଳେ 26ଟି ଶୀତଳ ଭଣ୍ଡାର ତିଆରି ହେଲା।
ହୁଁ ହୁଁ ଆଜ୍ଞା।
26ରୁ ବର୍ତ୍ତମାନ ସେ ନୂଆ ଶୀତଳ ଭଣ୍ଡାର ଯେଉଁ ହେଇଥିଲା, 26ରୁ ବର୍ତ୍ତମାନ 14ଟି ବନ୍ଦ ହେଇଗଲାଣି, ଆଉ ସବୁ ବନ୍ଦ ହେଇଯିବ।
ମାନେ ସରକାରୀ ତଥ୍ୟ ଯାହା କୁହାଯାଉଛି ଯେ 48ଟି ଚାଲୁଛି ବୋଲି ଆଜି ଯାହା ମନ୍ତ୍ରୀ ରଖିଲେ, ସେଇଟା ବି ତାକୁ ବି ଆପଣ ଆହୁରି କାଟୁଛନ୍ତି,
ଆଜି ଟୋଟାଲି ଆଗରୁ ଥିଲା 100,
28 ବୋଲି କହୁଛନ୍ତି, 128।
128 ଥିଲା, ତାପରେ ହେଲା 25।
ହୁଁ ଆଚ୍ଛା, ତାମାନେ ସରକାରୀ ତଥ୍ୟକୁ ଆପଣ ପୁରା ହିଁ ଆଉଟରାଇଟଲି ପୁରା ଅଲଗା କରିଦେଉଛନ୍ତି।
ୟେସ୍, 25।
ଆଚ୍ଛା, ଓକେ। ହୁଁ
ଯେହେତୁ ମୋତେ ମିଶିଥିଲେ ଏବଂ ସମସ୍ତ ବିଧାୟକମାନଙ୍କୁ ଯେଉଁମାନେ ଶୀତଳ ଭଣ୍ଡାର କରିଛନ୍ତି ସେମାନେ ମିଶିଲେ, ମୋତେ ମିଶିଥିଲେ, ଲେଖିକି ବି ଦେଇଛନ୍ତି।
ହୁଁ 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 ବର୍ତ୍ତମାନ ଶ୍ରୀଯୁକ୍ତ ବାହିନୀପତି, ପ୍ରକୃତରେ କେତେଟା ଶୀତଳ ଭଣ୍ଡାର କାର୍ଯ୍ୟକ୍ଷମ ଅଛି?
ରାଜ୍ୟରେ ଟୋଟାଲି 25ଟି ଶୀତଳ ଭଣ୍ଡାର କାମ କରୁଛି।
25। ଓକେ। ଶ୍ରୀଯୁକ୍ତ ବିଷ୍ଣୁଚରଣ ସେଠୀ, ଆପଣ ବି ସହମତ ହଉଛନ୍ତି କି ବାହିନୀପତିଙ୍କ ସାଙ୍ଗରେ, ନା ଆପଣଙ୍କ ପାଖରେ ବି କିଛି ନୂଆ ତଥ୍ୟ? ସରକାରୀ ତଥ୍ୟ ଗୋଟେ ଆଡୁ ଯାଉଛି, ବିରୋଧୀ ଦଳଙ୍କ ତଥ୍ୟ ସବୁ ଅଲଗା ଆଡେ ଯାଉଛି।
ଦେଖନ୍ତୁ,
ସେମାନେ ଫିଲ୍ଡକୁ ଯାଉନାହାନ୍ତି, ରାଜ୍ୟ ସରକାର ଫିଲ୍ଡକୁ ଯାଉନାହାନ୍ତି, ଫାଇଲରେ ଅଛନ୍ତି, ଫାଇଲରେ ଅଛନ୍ତି।
ଆଚ୍ଛା, ଓକେ। ପ୍ରକୃତରେ ଆଚ୍ଛା, ଶୀତଳ ଭଣ୍ଡାରର ସଂଘର ଯଦି ଦେଖିବା ତଥ୍ୟ, ସିଏ ବି ଆଉ ଗୋଟେ ପ୍ରକାର ତଥ୍ୟ। ଆଜ୍ଞା, ପ୍ଲିଜ।
ଯେମିତି ଗୋଟେ ଓଡ଼ିଆରେ କଥା ଅଛି, ଆଳୁ ଖୋଳୁ ଖୋଳୁ ମହାଦେବ। ଯିଏ ଆଳୁ ଖୋଳୁଥିଲା ସେ ମହାଦେବ ସେଠୁ ବିରାଜମାନ ହେବେ ଜାଣିନଥିଲେ।
ଆଜ୍ଞା।
ଇଏ ଆଳୁ ମିଶନ ଆସୁ ଆସୁ ବର୍ତ୍ତମାନ ଶୀତଳ ଭଣ୍ଡାରକୁ ଗଲାଣି ମିଶନ।
କୋଉଠି ନା କୋଉଠି ଦିଟାକ ଇଣ୍ଟରଲିଙ୍କ ନୁହେଁ କି ଆଜ୍ଞା?
ତେଣୁ ଆମର କହିବାର କଥା ହେଉଛି, କେବଳ ଆଳୁ ମିଶନ ନୁହେଁ, ସମଗ୍ର ଓଡ଼ିଶାର ଯେଉଁ ସେ ପରିସଂଖ୍ୟାନ ପ୍ରଦାନ କରୁଛନ୍ତି, ଆମେ ସବୁ ଗାଁ ଗଣ୍ଡାରେ ଆସିଛୁ, ଆମେ ଜନଜୀବନ ସହିତ ଓତପ୍ରୋତ ଭାବେ ଜଡ଼ିତ।
ଫେଲ୍ ହେବାର କାରଣଟା ବି ଶୀତଳ ଭଣ୍ଡାର ନୁହେଁ? ହୁଁ ହୁଁ ଆଜ୍ଞା। ହୁଁ ହୁଁ
ଆମେ ଦେଖୁଛୁ ଯେ ଅନ୍ the spot କ'ଣ ପ୍ରୋବ୍ଲେମ୍ ଅଛି। ଏଠି ଆସିକି ପଢ଼ି ଯେଉଁ ମନ୍ତ୍ରୀ ରିପୋର୍ଟ ପଢ଼ୁଛନ୍ତି, ଆମେ ହତବାକ ହେଇଯାଉଛୁ। ଫିଲ୍ଡରେ ଏ କଥା, ଏଠି କ'ଣ ଏ କଥା।
ମାନେ ବାଡ଼ି ବାଇଗଣ ପୋଥି ବାଇଗଣ, ଏମିତି ଗୋଟେ ଡିଫରେନ୍ସ ଆପଣ ଦେଖିପାରୁଛନ୍ତି?
ବାଇଗଣ। ମୁଁ ସେ କଥା କାଲି କହିଥିଲି ବିଧାନସଭାରେ,
ଆଚ୍ଛା।
କହିଥିଲେ, ଇଏ
ହୁଁ
ମୁଁ କହିଥିଲି,
କହିଲେ ବାଡ଼ି ବାଇଗଣ ପୋଥି ବାଇଗଣ କଥା ଭାଇ କହୁଥିଲେ,
ଏଇଟା ମୋ ମନକୁ ହଠାତ୍ ଆସିଲା, କାହିଁକିନା ଯଦି
ନାଇଁ ମୁଁ କହିଥିଲି, ମୁଁ ଆମେ ବାଡ଼ି ବାଇଗଣ
ସେ ବିଧାନସଭାରେ କହିଥିଲେ
ତୃଣମୂଳ ସ୍ତରରେ ଗୋଟେ ଅଲଗା ପ୍ରକାର ତଥ୍ୟ, ଯଦି ପ୍ରକୃତ ସତଟା ଯଦି ଆସୁନି।
ଅଛି। ଆପଣ କେନାଲ ଟୋପାଏ ପାଣି ଯାଉନି, କିନ୍ତୁ ଆପଣ ଜଳସେଚନ କାଲି ଥିଲା ସେଠି ସିଏ ବିବରଣୀ ଦେଲେ ଯେ 9 ଲକ୍ଷ ହେକ୍ଟର ଜମିରେ ଆମେ ପାଣି ଦେଇସାରିଲୁଣି ଏବଂ ପୁଣି ଦେବୁ।
ହୁଁ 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 ହୁଁ
ମୁଁ ସେଇଠୁ କହିଲି, ଗଙ୍ଗାଧର ମେହେରଙ୍କ କବିତା ତୁମେ ବଜେଟରେ ଲେଖିଛ, ତୁମେ ପ୍ରକୃତରେ କୁହନି ଗଙ୍ଗାଧର ମେହେର ପ୍ରକଳ୍ପ ପାଇଁ କେତେ ଟଙ୍କା ଦେଇଛ?
ହୁଁ
ଦେଖିଲା ବଜେଟରେ 100 ଟଙ୍କା, 100 କୋଟି ଟଙ୍କା।
100 କୋଟି ଟଙ୍କା,
ସମ୍ପୂର୍ଣ୍ଣ ବଜେଟ ହେଉଛି 1247 କୋଟି ଟଙ୍କା।
କୋଟି ଟଙ୍କା ଆଜ୍ଞା।
ତାହେଲେ ଇଏ 12 ବର୍ଷ ଲାଗିବ ଏ ପ୍ରକଳ୍ପ ଶେଷ କରିବା ପାଇଁ।
ହୁଁ ହୁଁ
ଠିକ୍ ସେଇ ଆଧାରରେ
ନାଇଁ, ପ୍ରକୃତରେ ନାଇଁ, ମୁଁ ଟିକେ ଟିକେ ସିରିୟସ୍ ନୋଟ୍ରେ ଯିବା ପାଇଁ ଚାହୁଁଛି।
ଆଜ୍ଞା
ସତରେ ନିଶ୍ଚିତ ଭାବରେ ଆପଣ ଯେଉଁଟା କହୁଛନ୍ତି ଏଗୁଡ଼ାକ ସବୁ ଗୋଟେ ଗୋଟେ ସମସ୍ୟା, କିନ୍ତୁ ଆମେ ଟିକେ କନସେନ୍ଟ୍ରେଟ୍ କରିବା ଯଦି ଶୀତଳ ଭଣ୍ଡାର ପ୍ରତି, ଯେ ପ୍ରକୃତରେ ଫେଲ୍ କୋଉଠି ସମସ୍ୟା ରହିଯାଉଛି, ଏଡ଼େ ବଡ଼ ବ୍ୟବଧାନ କାହିଁକି ପୋଥି ବାଇଗଣ ବାଡ଼ି ବାଇଗଣ ଭିତରେ?
ଆଜ୍ଞା ଇଏ ଶୀତଳ ଭଣ୍ଡାର ବିଷୟରେ ଅନୁଧ୍ୟାନ କରିବା ପାଇଁ ଏବଂ ଅଧ୍ୟୟନ କରିବା ପାଇଁ ଏମାନେ ପେରୁ ଆଉ ଦୁବାଇ ଯାଇଥିଲେ ଆମ ଓଡ଼ିଶାରୁ।
ହୁଁ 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 ହୁଁ
ପେରୁରେ ଆଉ ଦୁବାଇରେ ଆଦୌ ଆଳୁ ଚାଷ ହୁଏନି,
ଆଳୁ ହୁଏନି।
ଆଳୁ ହୁଏନି।
ଦୁବାଇର ବାଲିର କ'ଣ ଚାଷ ହେବ?
ନାଇଁ, ବିରୋଧୀ ମାନେ ଏଇଟାକୁ ନେଇକି ଆପଣ କେତେ କେତେ ହୁଁ
ନାଇଁ ନାଇଁ, this is true. ଯେତେବେଳେ କଂଗ୍ରେସ ଶାସନ ଥିଲା, ପ୍ରସନ୍ନ ଭାଇଙ୍କର ମନେ ଥିବ, ଗୋଟେ
ହୁଁ
ଇସ୍ରାଏଲ
ଡ୍ରିପ୍ସ କଲଚର ହେଉଥିଲା।
ହୁଁ ହୁଁ
ଇସ୍ରାଏଲ ଯାଇଥିଲେ,
ଇସ୍ରାଏଲ ଯାଇଥିଲେ, ଜାନକୀ ବାବୁ
ହୁଁ
ହଂକଂରେ ହୋଟେଲରେ ଧରା ପଡ଼ିଲେ ଅନୈତିକ କାର୍ଯ୍ୟ କରୁଥିବା ଦୃଷ୍ଟିରୁ।
ପଠେଇଥିଲେ,
ନାଇଁ ନାଇଁ ନାଇଁ, କଂଗ୍ରେସରେ କିଏ?
ନାଇଁ, ଆମେ ଟିକେ ଡାଇଭର୍ଟ ହେଇଯାଉଛି ଆଜ୍ଞା।
ଆରେ
ଆମେ ଆସିବା ଗୋଟେ ବାଦ୍ୟ ବାଦ୍ୟ କଥା, ଗୋଟେ
ଜାନକୀ ବାବୁ ଯାଇଥିଲେ ଇସ୍ରାଏଲ, ଜାନକୀ ବାବୁ
ପ୍ରସନ୍ନ ଭାଇ
ବାଦ୍ୟ ବାଦ୍ୟ କଥା।
ଇସ୍ରାଏଲ
କୁହନ୍ତୁ,
ମୁଁ
ଯାଇଥିଲେ।
ଯାଇଥିଲେ କି
ନା,
ପ୍ରସନ୍ନ ମହାନ୍ତିଙ୍କ ପାଖକୁ
ଆପଣ
ଜାନକୀ ଇସ୍ରାଏଲ ଯାଇଥିଲେ।
ଆସିବି।
ଆସିନଥିଲେ ମ, ଆମେ ବା
ନାଇଁ ନାଇଁ, ଜାନକୀ ବାବୁଙ୍କ
ପ୍ରକୃତରେ
2000 ଆସିଥିଲେ।
ସମୟରେ ଇସ୍ରାଏଲ ଯାଇଥିଲେ, ଇସ୍ରାଏଲ ଯାଇଥିଲେ, ସେଇଠୁ ଆଳୁଟା ସେଇଠୁ ଆରମ୍ଭ ହେଇଥିଲା।
କାର୍ଯ୍ୟକାରିତା ଆଜ୍ଞା, ଗୋଟେ ସିରିୟସ୍ ନୋଟରେ ମତେ ଗୋଟେ ବାଦ୍ୟ, ହଁ ହଁ, ନାଇଁ ନାଇଁ, ଗୋଟେ ବାଦ୍ୟ ବାଦ୍ୟ କଥା, ଗୋଟେ ବାଧ୍ୟ ବାଧ୍ୟ କଥା ନେବା ଗୋଟେ ଛୋଟ ବିରତିର, ଏବଂ ଆସିବି ମୁଁ ଗୋଟେ ସିରିୟସ୍ ନୋଟରେ ଯେ କୋଉଠି ରହିଯାଉଛି ଫରକ, କାହିଁକି ଏଇଟା ହେଇପାରୁନି, ଇଚ୍ଛାଶକ୍ତିର ଅଭାବ ଅଛି ନା କୋଉଠି ନା କୋଉଠି ଉଦାସୀନତା ସରକାରୀ ସ୍ତରରେ?
ଆଳୁ ନୁହଁ, ଡ୍ରିପ୍ସ କଲଚର।
ପ୍ରସନ୍ନ ମହାନ୍ତି, ଆପଣଙ୍କ ପାଖକୁ ସିଧାସଳଖ ଆସିବି। ବିରୋଧୀ ଦଳ ମାନେ ନେତା ଏମାନେ ବହୁତ କଥା କହିବେ, ବହୁତ ପୁରୁଣା କଥା କହୁଛନ୍ତି, କିନ୍ତୁ ଯଦି କୁହାଯିବ ସିରିୟସ୍ ନୋଟ୍ରେ, ମାନେ ଶୀତଳ ଭଣ୍ଡାର କୁହନ୍ତୁ, ଆଳୁ ମିଶନ କୁହନ୍ତୁ, ଏସବୁ କାର୍ଯ୍ୟକ୍ଷମ ନ ହେବା ବା ଗୋଟେ ସଫଳତାର ଶୀର୍ଷରେ ନ ପହଞ୍ଚିବାର ପଛରେ କାରଣ କ'ଣ?
ଦେଖନ୍ତୁ, ଏଇ ଯେଉଁ ଆଲୋଚନା, ମୁଁ ଗୋଟେ କଥା କହିବାକୁ ଚାହୁଁଛି, ପ୍ରଶ୍ନ ସେୟା ନୁହେଁ, ପ୍ରସଙ୍ଗ ଶୀତଳ ଭଣ୍ଡାର ବା ଆଳୁ ମିଶନ କଥା ନୁହେଁ।
ଉଦାସୀନା କୋଉଠି ନା କୋଉଠି ନା ଇଚ୍ଛା ଶକ୍ତିର ଅଭାବ? ହଁ
କଥା ହେଉଛି ସାର୍ ଯେଉଁ କଥା କହୁଥିଲେ ଆଳୁ ଖୋଳୁ ଖୋଳୁ ମହାଦେବ, କଥାଟି ହେଉଛି ସେଇଆ।
ଆଜ୍ଞା, ମହାଦେବ। ହୁଁ
ଆମେ ଯଦି ତାର ରାଜନୈତିକ ଦିଗକୁ ଦେଖିବା, ଏ ସ୍ଥିତି ଆସିଲା କେଉଁଠୁ ଏବଂ ଯିଏ ଅଭିଯୋଗ କଲେ ପ୍ରଦୀପ ମହାରଥୀ ଓ ନିରଞ୍ଜନ ପୂଜାରୀଙ୍କ ଭିତରର କଥା, ଜଣେ ମନ୍ତ୍ରୀ ଏବଂ ଜଣେ ପୂର୍ବତନ ମନ୍ତ୍ରୀ, ଇଏ ହେଉଛନ୍ତି ଗୋଟିଏ ଦଳର, ଗୋଟିଏ ରାଜନୈତିକ ଦଳର।
ହୁଁ ଆଚ୍ଛା। ହୁଁ ହୁଁ ହୁଁ
ଏବଂ ଏଇଟା ହେଉଛି ଗୋଟେ ବିରଳ ଘଟଣା ଓଡ଼ିଶା ବିଧାନସଭାରେ ଯେ ଗୋଟିଏ ଦଳର ନେତା ଆଉ ଗୋଟିଏ ଦଳର ନେତାଙ୍କୁ ଅପଦସ୍ଥ କରିବେ ଏବଂ ସେଇ ଦଳର ନେତା ତାଙ୍କ ମନ୍ତ୍ରୀଙ୍କ ବିରୁଦ୍ଧରେ ଅଭିଯୋଗ ଆଣିବେ।
ନିଶ୍ଚିତ। ହୁଁ ହୁଁ ହୁଁ
ତେଣୁ ଏ ଯେଉଁ କାର୍ଯ୍ୟଟି ବିରୋଧୀ ଦଳ କରିବା କଥା, ସେ କାର୍ଯ୍ୟଟି ଆଜି ଶାସକ ଦଳର ଅସନ୍ତୁଷ୍ଟ ନେତାମାନେ କରୁଛନ୍ତି। ତେଣୁ ଏଇଟା ହେଉଛି ପ୍ରସଙ୍ଗ।
କରୁଛନ୍ତି। ହୁଁ ହୁଁ
ପ୍ରସଙ୍ଗ ଆଳୁ କ'ଣ ହେଇଗଲା, ମିଶନ କ'ଣ ଖରାପ ହେଇଗଲା, ଶୀତଳ ଭଣ୍ଡାର କେତେ କମିଗଲା, ସେଇଟା ନୁହେଁ।
ଠିକ, ଓକେ।
ନିରଞ୍ଜନ ଆଉ ସବୁଠୁ ଜଘନ୍ୟ କଥା ହେଲା ଯେ ଯେଉଁ ପ୍ରଶ୍ନଟି ଥିଲା ସେ ପ୍ରଶ୍ନଟିର ଉତ୍ତର ନିରଞ୍ଜନ ପୂଜାରୀ ଦେବା କଥା ନୁହେଁ।
ହୁଁ
ତେଣୁ ବର୍ତ୍ତମାନ ବିଧାନସଭା ଯେଉଁ ଚାଲିଛି, ଦୁଇ ଜଣ ବରିଷ୍ଠ ବିଧାୟକ ଏଠି ଅଛନ୍ତି, ବାରମ୍ବାର କଥା ଉଠିଛି ବର୍ତ୍ତମାନ କାରେ ଚାଲିଛି ବିଧାନସଭା।
ହୁଁ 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 ସାଲୁଜା ବି ଉଠେଇଛନ୍ତି।
ଯେଉଁ ମନ୍ତ୍ରୀ ବିଧାୟକ ଆପଣ ଦେଖିବେ ଅଧିକାଂଶ ମନ୍ତ୍ରୀ ବିଧାୟକ ନାହାନ୍ତି, ସମସ୍ତେ ପାଟକୁରା ଯେମିତି ଦ୍ୱିତୀୟ ବିଧାନସଭା ଚାଲିଛି।
ହୁଁ ହୁଁ
ଏବଂ ଏକମାତ୍ର ମିଶନ ଯେଉଁଟା ସରକାରଙ୍କର ପ୍ରାଥମିକତା କ'ଣ, ପ୍ରାଥମିକତା ବିଧାନସଭା ନା ପାଟକୁରା? ତେଣୁ ଏଇ ଯେଉଁ ବିଗତ କିଛି ଦିନ ଯଦି ବିଧାନସଭାର ଯେଉଁ ଚିତ୍ର ଆମେ ଦେଖୁଛେ, ଓଡ଼ିଶାର ଜନସାଧାରଣ ମଧ୍ୟ ଏଥିରେ ମର୍ମାହତ ଯେ ବିଧାନସଭା ଠିକ୍ ଭାବରେ ଚାଲୁନାହିଁ, ପ୍ରଶ୍ନ ଗୋଟେ ପଚରା ହେଉଛି, ଉତ୍ତର ଆଉ ଗୋଟେ ମିଳୁଛି।
ହୁଁ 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 ଠିକ। ହୁଁ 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 ହୁଁ
ତେଣୁ କଥା ହେଉଛି ସେଇଟା, ଏଇ ଯେଉଁ ଆଳୁ ମିଶନ ଆଉ ଆପଣଙ୍କର ଯେଉଁ କଥା ଶୀତଳ ଭଣ୍ଡାର ପ୍ରଶ୍ନ ନୁହେଁ, କେତେ କମିଲା କେତେ ବଢ଼ିଲା ସେଇଟା କଥା ନୁହେଁ।
ଶୀତଳ ଭଣ୍ଡାର କଥା ଗୋଟେ ହଁ ହଁ ହୁଁ
ଆଜି କଥା ହେଉଛି ପ୍ରଦୀପ ମହାରଥୀ ଥିଲେ ମନ୍ତ୍ରୀ, ସିଏ ହେଉଛନ୍ତି ସେଇ ନବୀନ ପଟ୍ଟନାୟକ ସରକାର ମନ୍ତ୍ରୀ ଥିଲେ।
ହୁଁ ହୁଁ
ତେଣୁ ସେଇ ସମୟରେ ଯଦି କିଛି ବିଫଳତା ହେଇଛି ବା କିଛି ଫେଲୁଅର ହେଇଛି, ତାକୁ ନିରଞ୍ଜନ ପୂଜାରୀ ଦେଖେଇବା ଉଚିତ ଆବଶ୍ୟକତା ନଥିଲା।
ହୁଁ ହୁଁ
ସେ କାରଣ ସେଇ ଗୋଟିଏ ସରକାର ଅଧୀନରେ ସେମାନେ ଆସୁଛନ୍ତି। ନିରଞ୍ଜନ ସେଇଟା ଯଦି ଯେଉଁ କଥା ନିରଞ୍ଜନ ପଟ୍ଟନାୟକ ନିରଞ୍ଜନ ପୂଜାରୀ ପଏଣ୍ଟ ଆଉଟ୍ କରୁଛନ୍ତି, ସିଏ ହେଉଛନ୍ତି ନବୀନ ବାବୁଙ୍କର ବିଫଳତାକୁ ପଏଣ୍ଟ ଆଉଟ୍ କରୁଛନ୍ତି, ସେ ପ୍ରଦୀପ ମହାରଥୀଙ୍କର ବିଫଳତା ନୁହେଁ, ସିଏ ହେଉଛି ସାମଗ୍ରିକ ଭାବରେ ନବୀନ ପଟ୍ଟନାୟକଙ୍କର ବିଫଳତା।
ହୁଁ ନିଶ୍ଚିତ ନିଶ୍ଚିତ। ବିରୋଧୀ ଯୋଉଟାକୁ ବେଶୀ ପଏଣ୍ଟ ଆଉଟ୍ କରିବା କଥା। ଆଜ୍ଞା ଆଜ୍ଞା।
ତେଣୁ କଥା ହେଉଛି ସରକାର ଭିତରେ ସରକାରୀ ଲୋକଙ୍କ ଭିତରେ ଯେଉଁ ସମନ୍ୱୟ ରହିବା କଥା, ସେ ସମନ୍ୱୟର ଅଭାବ ଆଜି ବିଧାନସଭାରେ ପ୍ରତିଫଳିତ ହେଉଛି।
ସରକାରର ବିଫଳତା। ହୁଁ ହୁଁ
ଏବଂ ଏଇ ଯେଉଁ ଘଟଣା ଘଟିଲା, ଇଏ ଗୋଟେ ନିଶ୍ଚିତ ଭାବରେ ଅଶୋଭନୀୟ ଘଟଣା। ଏବଂ ପ୍ରଦୀପ ମହାରଥୀଙ୍କୁ ଯେମିତି ଭାବରେ ବର୍ତ୍ତମାନ ଦେଖନ୍ତୁ ପ୍ରମିଳା ମଲ୍ଲିକ ଯେଉଁ କହିଛନ୍ତି ଯାତ୍ରା ପାର୍ଟି ଡାଇଲଗ୍, ତେଣୁ ମୁଁ ତ ଭାବୁଛି ଘଟଣା ପୁଣି କାଲି ହିଁ ବଢ଼ିବ ଯେ ଘଟଣାର ଏଠି ପରିସମାପ୍ତି ଘଟିଲା ନାହିଁ।
ହୁଁ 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 ନିଶ୍ଚିତ।
ଏକରେ ଜଣେ ମନ୍ତ୍ରୀ
ଅଭିମାନେ ଆଜି ପୁଣି ଥରେ ମହାରଥୀ ବନେଇଛନ୍ତି।
ଯେଉଁ ମନ୍ତ୍ରୀ ଦାୟିତ୍ୱରେ ଥିଲେ, ଆକୁ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଥିଲେ ଏ ବିଭାଗର ମନ୍ତ୍ରୀ, ସିଏ ଆର ଉତ୍ତର ରଖିବା କଥା।
ହୁଁ ହୁଁ
ସ୍ୱାଭାବିକ ଭାବରେ ଯେତେବେଳେ କା ମନ୍ତ୍ରୀ ଜଣେ ଉତ୍ତର ଦେବେ, ତାଙ୍କ ପାଖକୁ ଯେଉଁ ଚିଟ୍ ଆସିବ ତାକୁ ପଢ଼ିକି ସେ ଉତ୍ତର ଦିଅନ୍ତି, ଏଇଟା ହେଲା ବ୍ୟବସ୍ଥା।
ଠିକ ଆଜ୍ଞା। ହୁଁ
ତେଣୁ ସ୍ପଣ୍ଟାନିୟସଲି ଯେଉଁଟା କହିବା କଥା, ଯଦି ଡିପାର୍ଟମେଣ୍ଟ ଭିତରେ ଇନଭଲଭମେଣ୍ଟ ନଥିବ, ତେଣୁ ଜଣେ ମନ୍ତ୍ରୀ କହିପାରିବେ ନାହିଁ, ଉତ୍ତର ଦେଇପାରିବେ ନାହିଁ।
ଠିକ ଆଜ୍ଞା। ହୁଁ ହୁଁ ନାଇଁ, କିନ୍ତୁ ମୁଁ ଟିକେ ଦୁଇ ବିଧାୟକଙ୍କଠୁ ବି ଜାଣିବାକୁ ଚାହିଁବି, ଯୋଉ ପୁଣି ଗୋଟେ ଅଭିଯୋଗ ଯେତେବେଳେ ମହାରଥୀ ଯେମିତି କହିଲେ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି ଯେ ଏଇଟାକୁ ଗୃହର ବିବରଣୀରୁ ବାଦ ଦିଆଯାଉ ଏବଂ ତର୍ଜମା ପାଇଁ ରୁଲିଂ ବି ଦେଇଛନ୍ତି ବାଚସ୍ପତି। ପ୍ରକୃତରେ ଏଇଟା ଆପଣମାନେ କହୁଛନ୍ତି ନାଇଁ ତଥ୍ୟ ତ ଦେଇଛନ୍ତି, ତେଣୁ କାହିଁ ବାଦ ଦିଆଯିବ? ପ୍ରକୃତରେ କ'ଣ ହେବା କଥା? ତଥ୍ୟକୁ ବାଦ ଦେଇ ଦିଆଯିବା ଉଚିତ ନା?
ତଥ୍ୟକୁ ବାଦ ଦେଇପାରିବେ ନାହିଁ କେଉଁ ଆଇନରେ। ଆମର ଯେଉଁ ପ୍ରାକ୍ଟିସ୍ ଅଛି, ବିଧାନସଭା ପ୍ରାକ୍ଟିସ୍ ଅଛି ଆମର, ଏଇଟା ବାଦ ଦେଇପାରିବେନି।
ଆଚ୍ଛା। ହୁଁ ହୁଁ ହୁଁ
ଯେଉଁଟା ଆଜି ନରସିଂହ ମିଶ୍ର ଯେଉଁଟା କଥା କହିଲେ ଏବଂ ବିଜେପିର ବି କାଲି ସେ ଦଉ ଦଉ ବିଜେପିର ବରିଷ୍ଠ ନେତା ଆମର ଇଏ ମିଶ୍ର ଏକଥା ଉଠେଇ, ଜୟନାରାୟଣ କଥା ଏକଥା ଉଠେଇଥିଲେ।
ହୁଁ ଜୟନାରାୟଣ ମିଶ୍ର ବି କହୁଥିଲେ। ହୁଁ
ଆରେ ବିରୋଧୀ ଦଳ ନେତା ଯେଉଁ ଆମର ନରସିଂହ ମିଶ୍ର କଂଗ୍ରେସ ଦଳ ନେତା ତାକୁ ଆଜି କ୍ଲିୟର କଲେ, ଉପରବେଳା କ୍ଲିୟର କଲେ ଯେ ରୁଲିଂ ଦେବାର କିଛି ନାହିଁ, ଦେଇପାରିବେନି, ତାକୁ ସ୍ପିକର ୱିଡ୍ର କରିବା କଥା।
ହୁଁ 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 ହୁଁ
ଏବଂ ଯେଉଁଟା ମାନ୍ୟବର ମନ୍ତ୍ରୀ ଉତ୍ତର ରଖିଛନ୍ତି ତାକୁ ବି ଆଙ୍କେ ଚେଞ୍ଜ କରିପାରିବେନି,
ଆଚ୍ଛା, ଓକେ, ଯାହା ଅଛି ସେଟାକୁ ସେଟା ସରକାରୀ ଭାବରେ ରହିଲା, ପୁରା ତଥ୍ୟ ରହିଲା।
ସେଟା ଯାହା ରହିଛି ସେଟା ରହିବାକୁ ବାଧ୍ୟ।
ହୁଁ
ଏମିତି ଗୋଟେ ଆଇନ ନାହିଁ ଯେ ସ୍ପିକର ତାକୁ ତର୍ଜମା କରି ଚେଞ୍ଜ କରିଦେବେ।
ନା, କିନ୍ତୁ ଗୋଟେ ଏତେ ବଡ଼ କେମିତି ଗୋଟେ ଫରକ ରହିଯାଉଛି ପୂର୍ବତନ ମନ୍ତ୍ରୀ ଆଉ ଏବେକାର ମନ୍ତ୍ରୀଙ୍କ ଭିତରେ? ଯଦି ଯାହା କୁହାଯିବ ସେ ବାହାରକୁ କ'ଣ ଫୁଟିକି ବାହାରୁଛି ସିଏ ତ ଗୋଟେ ପ୍ରକାର କଥା, କିନ୍ତୁ ସରକାରୀ ତଥ୍ୟରେ ଏତେ କେମିତି ଏପଟ ସେପଟ ହେଇପାରୁଛି ଶ୍ରୀଯୁକ୍ତ ସେଠୀ?
ମୁଁ ତ ପ୍ରଥମରୁ କହୁଥିଲି, ଆପଣ ସମୟ ଦେଲେନି।
ନାଇଁ, ପ୍ଲିଜ।
ଦେଖନ୍ତୁ, ଯେଉଁ ଏକ୍ସପଞ୍ଜ ମ୍ୟାଟରରେ ସେ କହିଲେ, କିଛି ତଥ୍ୟ ଆପଣ ଯେକୌଣସି ଜାଗାରେ ମିଛ ସତ କହିପାରିବେ, ମୁଁ ବି କହିପାରିବି। ତାକୁ ଯାଞ୍ଚ କରିବାର ସବୁ ପ୍ରକାର ବିଧି ବ୍ୟବସ୍ଥା ଅଛି।
ହୁଁ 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 ହୁଁ
ଆଜି ହାଉସ୍ରେ ଯେଉଁ କଥା ଉଠିଲା ଯେ କହିଲେ ମୋ ମହାରଥୀ କହିଲେ ମୋ କଥାଟାକୁ ଏକ୍ସପଞ୍ଜ କରାଯାଉ, ସେଠି ପ୍ରଶ୍ନ ଉଠୁଛି ଆପଣ ନ୍ୟୁଜ୍ ସେଭେନର ଉଦ୍ଘୋଷିକା, ଏ କଥାକୁ ଯାଞ୍ଚ କରିବାର ଆଉ କିଛି ଆବଶ୍ୟକତା ନାହିଁ।
ହୁଁ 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 ହୁଁ
କିଛି ର ଟ୍ରୁଥ୍ ଅଛି। ର ଟ୍ରୁଥଟା ହେଉଛି ନିରଞ୍ଜନ ପୂଜାରୀ ଯାହା କହିଲେ, ପୂର୍ବତନ ମନ୍ତ୍ରୀ ତାକୁ କାଉଣ୍ଟର କରୁଛନ୍ତି।
ହୁଁ
ଇଏ ତ ଗୋଟିଏ ଦଳ, ଗୋଟିଏ ସରକାର, ଇଏ ପୂର୍ବତନ ମନ୍ତ୍ରୀ, ଇଏ ବର୍ତ୍ତମାନ ଛାୟା ମନ୍ତ୍ରୀ, କା ନେଇକି ଚାଲିଛନ୍ତି।
ହୁଁ
ତାହେଲେ ଏଇଠି ଅସତ୍ୟ କେଉଁଠୁ ଆସିଲା ଯେ ପୁଣି ତ ବାଚସ୍ପତି ମଧ୍ୟ ତନିଖି କରିକି ତାକୁ ତର୍ଜମା କରିକି ଏକ୍ସପଞ୍ଜ କରିବେ।
ହୁଁ ତ ପୁଣି ତର୍ଜମା କରିବା ପାଇଁ ଦଉଛନ୍ତି, ରୁଲିଂ ଦଉଛନ୍ତି। ହୁଁ ହୁଁ
It must be recorded.
ଆଚ୍ଛା,
ଏଇଟା ଏକ୍ସପଞ୍ଜ ହେବାର ଆଦୌ ସମ୍ଭାବନା ନାହିଁ,
ଭୁଲ ବାର୍ତ୍ତା ଯାଉଛି, ଆପଣ ବି ମାନୁଛନ୍ତି।
ମାନୁଛି। ଦ୍ୱିତୀୟରେ ହଁ,
ନାଇଁ, ଗୋଟିଏ କଥା ମୁଁ ଟିକେ ଗୋଟିଏ କଥା, ଏମିତି ଏକ ମନ୍ତ୍ରୀ ନାହିଁ ଏ ବର୍ତ୍ତମାନ ଯେଉଁ ମନ୍ତ୍ରିମଣ୍ଡଳ ଅଛି ଯେ ତାଙ୍କେ ଠିକ୍ ଭାବରେ ସତ୍ୟ ସତ୍ୟ ଗୃହରେ ଉପସ୍ଥାପନ କରୁଛନ୍ତି, ନମ୍ବର ୱାନ୍।
ଆଜ୍ଞା। ହୁଁ ହୁଁ ହୁଁ
ଆଙ୍କେ ତ ଡୁପ୍ଲିକେଟ୍ ମନ୍ତ୍ରୀ, ଓରିଜିନାଲ ମନ୍ତ୍ରୀ ଗଲେ
ପାଟକୁରା।
ପାଟକୁରାରେ କାହା ମନ୍ତ୍ରୀ,
ପାଟକୁରା, ଆଙ୍କେ ଡୁପ୍ଲିକେଟ୍ ମନ୍ତ୍ରୀ।
ଆପଣ କା ମନ୍ତ୍ରୀରୁ ପୁଣି ଡୁପ୍ଲିକେଟ୍ ବି କହିଦେଲେଣି।
କାହା ମନ୍ତ୍ରୀ ଡୁପ୍ଲିକେଟ୍ ନୁହଁ, କାହା ମନ୍ତ୍ରୀ?
ହଁ,
ଆଜି ସାଲୁଜା ଇନଚାର୍ଜ ମନ୍ତ୍ରୀ କହିଲେ, ଆପଣ ପୁଣି ଡୁପ୍ଲିକେଟ୍ କହିଦେଲେଣି ଆଜ୍ଞା ପୁରା।
ମ୍ୟାଡ଼ାମ, ଜଣେ ମନ୍ତ୍ରୀ କେବଳ ନିରଞ୍ଜନ ପୂଜାରୀ ଛାଡ଼ି ଦେଇଛନ୍ତି। ସିଏ ସମବାୟ, କୃଷି, ଜଳସେଚନ, ଆଚ୍ଛା ସିଏ what not.
ନାଇଁ, ଯାହା ଉତ୍ତର ଆସିବ ପ୍ରସନ୍ନ ମହାନ୍ତି।
ଏମିତି ହଉ ହଉ ଆଜି ଜଣେ ସିନିୟର ବିଧାୟକ ସାଲୁଜାଙ୍କୁ କହୁଛନ୍ତି, "This is not the play ground, be cautious."
ହୁଁ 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 ସାଲୁଜା କାହା ମନ୍ତ୍ରୀ ବି
ଏଇଟା କହିବା ଉଚିତ?
ନାଇଁ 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 ନାଇଁ, ଇଏ ମଧ୍ୟ ଗୋଟେ ଦୁର୍ଭାଗ୍ୟଜନକ ଘଟଣା ଯେ ଜଣେ ମନ୍ତ୍ରୀ ଜଣେ ବିଧାୟକଙ୍କୁ ଏଭଳି ଭାବରେ ଚେତାବନୀ ଦେବା।
କହିଲେନି, କ ମନ୍ତ୍ରୀ କହିଲେ ଗୋଟେ। ଆଜ୍ଞା।
What is your body language କହୁଛନ୍ତି।
ଜଣେ, ହଁ, ନିଶ୍ଚିତ ଭାବରେ
ବଡି ଲାଙ୍ଗୁଏଜ, ହଁ,
ହଁ,
ତାକୁ ଯଦି କିଛି ଏକ୍ସପଞ୍ଜ କରିବାର ଥିଲା, ମୁଁ ଭାବୁଛି ବାଚସ୍ପତି ଏଇ ଶବ୍ଦ ଗୁଡ଼ିକୁ ଏକ୍ସପଞ୍ଜ
ବଡି ଲାଙ୍ଗୁଏଜ।
ଏଇ ଶବ୍ଦ ଗୁଡ଼ା
କରିବାର କଥା।
କରିବା କଥା।
ଏକ୍ସପୋଜ କରିବା କଥା।
କ'ଣ ବିଧାନସଭାରେ କୌଣସି ଆପତ୍ତିଜନକ, କାହାକୁ ଅସମ୍ମାନ କଲା ଭଳି ଶବ୍ଦ ପ୍ରୟୋଗ କରାଯିବା ଉଚିତ ନୁହେଁ।
ବିରୋଧୀ ଉଠେଇଲେନି କାହିଁକି ଏଇ ପ୍ରସ୍ତାବ? କଥା ଶବ୍ଦକୁ ପ୍ରୟୋଗ କରାଯିବା ଉଚିତ।
ଅସତ୍ୟ ତଥ୍ୟ ମଧ୍ୟ ଉପସ୍ଥାପନ କରିବା ଉଚିତ ନୁହେଁ। ଯଦି ତଥ୍ୟଗତ ଭୁଲ ଥିବ, ତାକୁ ମଧ୍ୟ ତର୍ଜମା କରି ଏକ୍ସପଞ୍ଜ କରାଯିବ।
ହୁଁ ହୁଁ
କିନ୍ତୁ କଥା ହେଉଛି ବର୍ତ୍ତମାନ ଏଇ ଯେଉଁ ଘଟଣା, ମନ୍ତ୍ରୀ ଧମକେଇବେ ବିଧାୟକଙ୍କୁ, ଏବଂ ଏଇ ଯେଉଁ ଘଟଣା ନିଶ୍ଚିତ ଭାବରେ ଅଶୋଭନୀୟ ଘଟଣା।
ହୁଁ
ଏବଂ ସବୁଠୁ ବଡ଼ କଥା ହେଲା, ଆମେ ଯେଉଁ ପାଠ ଆଲୋଚନା କରୁଥିଲେ ଯେ ଏଠି
ହୁଁ ହୁଁ
ପ୍ରସନ୍ନ ଭାଇ, ଇଏ ସରକାରର କେବଳ ଗୋଟିଏ ମିଶନ, to capture power and get
ତାରା ବାହିନୀପତି ବସିଛନ୍ତି, ସିଏ ପଚାରିଥିଲେ
ବିରୋଧୀଙ୍କ ନା
throne.
ଚାଷୀଙ୍କ ସମ୍ପର୍କରେ ପ୍ରଶ୍ନ ଆସିଥିଲା ପ୍ରଥମ ଦିନ।
ଠିକ ଯେ, ନାଇଁ, ଆପଣ ଏଇଟା କହୁଛନ୍ତି ବିରୋଧୀ ଆପଣ ମାନେ ଏତେ ତଗଡ଼ା ଅଛନ୍ତି, ଦିଦିଟା ବିରୋଧୀ ଆପଣ କରୁଛନ୍ତି କଣ?
କାଳିଆ ଯୋଜନାରେ ଟଙ୍କା ଚାଷୀଙ୍କ ହିସାବ ପଚରା ଯାଇଥିଲା।
ବିରୋଧୀଙ୍କ ଭୂମିକା କଥା କୁଆଡେ କଟାଯିବ?
କାଳିଆ ଯୋଜନାରେ ଚାଷୀଙ୍କ ହିସାବ ପଚରା ଯାଇଥିଲା, ତାର ହିସାବ ମଧ୍ୟ
ଆଜି ଦେଖନ୍ତୁ, ଆଜି
ବିରୋଧୀଙ୍କ କଥା ତାହେଲେ
ଦେଇପାରିଲେନି ସରକାର।
ଦେଖିଲେନି କି ଆପଣ ତ ବ୍ୟାକ୍ ଟ୍ରାକ୍ କରିଗଲେ, ଆପଣ ମିଡ଼ିଆ ହାଉସ୍ ବ୍ୟାକଫୁଟକୁ ପଳେଇଲା।
ହଁ,
ଏଇଟା କହିବାରେ ଆମର ତ୍ରୁଟି ନାହିଁ।
ନା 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 ନା, ନାଇଁ ନାଇଁ ନାଇଁ, କଥା ସେଇଟା ନୁହେଁ ଆପଣ।
ନାଇଁ ନାଇଁ, ଶୁଣନ୍ତୁ, ବିଜେପି ଦଳର ନେତା, ଆମ ଗୃହର ବିରୋଧୀ ଦଳର ନେତା ଗୋଟେ ପ୍ରସଙ୍ଗ ଉଠେଇଲେ, ଆମର ଇଏ ଉଠେଇଲେ ଯେ ଗତକାଲି ଗୋଟେ ସାମ୍ବାଦିକକୁ ଏସ୍ପି ମାରିଲେ।
ହୁଁ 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 30 ସେକେଣ୍ଡ ମୋ ପାଖରେ ଅଛି ଆଜ୍ଞା, ସେ ଅନୁସାରେ କହିବେ ଆଜ୍ଞା।
ଏଇଟା ହଁ ମାରିଲେ, ମାରିଲା ପରେ ତାକୁ ମୁଁ ବି ଉଠେଇଲି।
ହଁ। ହୁଁ
ଆପଣ ମିଡ଼ିଆ ହାଉସ୍ ଆପଣଙ୍କର
ହୁଁ
ପ୍ରସଙ୍ଗ।
ପ୍ରସଙ୍ଗ
ପ୍ରସଙ୍ଗ ତାକୁ ରଖିଲେ,
ହୁଁ ଆମେ ସବୁ ବୁଲେଟିନରେ ଯାଉଛି ନାଇଁ ଆଜ୍ଞା,
ନାଇଁ, ଯୋଉ ଗମ୍ଭୀରତାର ସହ ନେବା କଥା ନିଆଗଲା ନାହିଁ, ଯୋଉ ଗମ୍ଭୀରତାର ସହ ନିଆଯିବା କଥା ନିଆଗଲା ନାହିଁ।
ଆପଣଙ୍କୁ କ'ଣ ପ୍ରସଙ୍ଗ ହେଲା, ଆପଣ କ'ଣ ପ୍ରେସର ହେଲା, ସରକାରଙ୍କର କ'ଣ ପ୍ରସଙ୍ଗ ହେଲା ଯୋଉଟା କି ଆପଣ ତାକୁ
ସବୁ ବୁଲେଟିନରେ ଆଜ୍ଞା ତାକୁ ଯାଉଛି ଆଗରେ ଓୟୁଜେ କରିଛନ୍ତି କେମିତି କଳାପଟି ବାନ୍ଧିକି ସେଟା ମଧ୍ୟ ନଉଛି।
ନାଇଁ, ମୁଁ ଆଉ ଗୋଟେ କଥା
ୱିଡ୍ର କରିଦେଲେ?
ହଁ।
କହିବାକୁ, ଯେଉଁ ନିଶ୍ଚିତ ତାରା ଯୋଉ କଥା କହିଲେ ତ ଗମ୍ଭୀରତାର ସହ କଥା, ଯେଉଁ ମୁଁ ତ ଫିଲ୍ କରୁଛି ଯେ ଗଣମାଧ୍ୟମ ଏଇ ପ୍ରସଙ୍ଗଟିକୁ ଠିକ୍ ଭାବରେ ନେଲା ନାହିଁ, ଗଣମାଧ୍ୟମ ଉପରେ କିଛି ଚାପ ଅଛି ମୁଁ ଅନୁଭବ କରୁଛି।
ହୁଁ ହୁଁ ହଁ, ନିଶ୍ଚିତ।
ଏବଂ ଦ୍ୱିତୀୟ କଥା ହେଲା, ଆପଣ ଦେଖିବେ ଏଇ ଯେଉଁ କଥା ବର୍ତ୍ତମାନ ମହାରଥୀ ଯେଉଁ କଥା କହୁଛନ୍ତି, ଆପଣ ସିଧା କଥା ଗୋଟିଏ କଥା କହିଛନ୍ତି, ଗୋଟିଏ ମନ୍ତ୍ରୀ ପଦ ଖାଲି ଅଛି, ତା ପାଇଁ ମୁଁ ଦବିଯିବି ନାହିଁ, ଏଇଟା ମଧ୍ୟ ଗୋଟେ ଇଣ୍ଡିକେଟ୍ କରୁଛି ସରକାର ଭିତରେ ଗୋଟେ ପ୍ରବଳ ଅସନ୍ତୋଷ ରହିଛି।
ହୁଁ ହୁଁ କୋଉଠି ନା କୋଉଠି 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 ନା କୋଉଠି ନା କୋଉଠି ନାହିଁ।
ଏଇ ମନ୍ତ୍ରିମଣ୍ଡଳକୁ ନେଇକି ଦେଖିବେ ଅନେକ ବରିଷ୍ଠ ନେତାଙ୍କ ଭିତରେ ଅସନ୍ତୋଷ ରହିଛି, ଇଏ ହେଉଛି ସେ ଅସନ୍ତୋଷର ପ୍ରତିଫଳନ ଏବଂ ସମନ୍ୱୟର ଅଭାବ ତାର ପ୍ରତିଫଳନ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଏବଂ ନାଇଁ, ଏ ସବୁ ଭିତରେ ଏ ସବୁ ଠିକ ଠିକ ନା, କିନ୍ତୁ ଏ ସବୁ ଭିତରେ ଶୀତଳ ଭଣ୍ଡାରରେ ବର୍ତ୍ତମାନ ଗରମ ମିଶନ ଆମର ଯାହା ପ୍ରସଙ୍ଗ ଥିଲା କୋଉଠି ନା ଗୋଟେ ଡାଇଭର୍ଟ ହେଇଛି ଏବଂ କୁହାଯାଇପାରିବ ଯାହା ସ୍ୱପ୍ନ ଦେଖାଯାଉଛି ବା ଯୋଜନା ରହିଛି କୋଉଠି ନା କୋଉଠି ଯେତେବେଳେ ତୃଣମୂଳ ସ୍ତରରେ ଦେଖାଯାଉଛି ଗୋଟେ ବଡ଼ ଫରକ, ଗୋଟେ ବଡ଼ ବ୍ୟବଧାନ। କାହିଁକି କୋଉଠି ନା କୋଉଠି ଇଚ୍ଛାଶକ୍ତିର ଅଭାବ ନା ଉଦାସୀନତା, ଏଇଟା ଗୋଟେ ବଡ଼ ପ୍ରଶ୍ନ ଛାଡ଼ିକି ଯାଉଛି ମୁଁ। ବହୁତ ବହୁତ ଧନ୍ୟବାଦ ପ୍ରସନ୍ନ ମହାନ୍ତି, ବିଷ୍ଣୁଚରଣ ସେଠୀ ଏବଂ ତାରାପ୍ରସାଦ ବାହିନୀପତି। ଏଇଠି ରଖିବାର ସମୟ ହେଇଯାଇଛି ଆଜିର ପ୍ରାଇମ୍ ଟାଇମ୍।
ତମେ ଅଧିକ ଟାଇମ୍ କାହିଁ ରଖୁନ? ଅଧଘଣ୍ଟାଟାକୁ ଡାକିବ ତମେ।
ନମସ୍କାର ଆଜ୍ଞା।